ଉଚ୍ଚ ରକ୍ତଚାପ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ଦ ୱାର୍ଲଡ ହାଇପରଟେନସନ୍ ଲିଗ୍ 2005 ମସିହାରୁ ପାଳନ କରି ଆସୁଅଛି ୱାର୍ଲଡ ହାଇପରଟେନସନ୍ ଡେ। ଏହି ସଂସ୍ଥାନ ଅନ୍ତର୍ଭୁକ୍ତ ପ୍ରାୟ 85ଟି ଜାତୀୟ ଉଚ୍ଚ ରକ୍ତଚାପ ସଂଘ ନିରନ୍ତର ଭାବରେ ପାଳନ କରି ଆସୁଛନ୍ତି ଏହି ସଚେତନତା ଧର୍ମୀ ଦିବସ, ଯାହାର କି ରହିଛି ଯଥେଷ୍ଟ ଆବଶ୍ୟକତା।
ଆମେ ସମସ୍ତେ ଜାଣି ରଖିବା ଉଚିତ, ବର୍ତ୍ତମାନ ଉଚ୍ଚ ରକ୍ତଚାପ ସବୁଠାରୁ ଅଧିକ ହେଉଥିବା ରୋଗ ମଧ୍ୟରେ ଗୋଟିଏ। ଯଦି ଆମେ ଦେଖିବା, ଭାରତବର୍ଷରେ ପ୍ରତି ଆଡଲ୍ଟ, ଅର୍ଥାତ୍ 18 ବର୍ଷ ଉପରକୁ ଯେତେ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 30% ଲୋକଙ୍କର ସହରାଞ୍ଚଳରେ ଏବଂ ପ୍ରାୟ 20ରୁ 25% ଲୋକ ଗାଁ ଗହଳରେ ଦେଖାଯାଉଛି, ସେମାନଙ୍କର ବ୍ଲଡ଼ ପ୍ରେସର ଅଧିକା ଦେଖାଯାଉଛି। ଏବଂ ଯଦି ଆଗରୁ ଫ୍ୟାମିଲିରେ କାହାର ବ୍ଲଡ଼ ପ୍ରେସର ଥାଏ, ତାହେଲେ ସେମାନଙ୍କର ମଧ୍ୟ ବ୍ଲଡ଼ ପ୍ରେସର ହେବାର ଚାନ୍ସଟା ଅଧିକା। ତା ସହ କାହିଁକି ଆମେ ଏଟାକୁ ବେଶୀ ଗୁରୁତ୍ୱ ଦେଉଛେ ଯେ hypertension the number one reversible cause of cardiac death। ତାର ଅର୍ଥ ହେଲା, ହାର୍ଟ ପାଇଁ ଯେତେ ମୃତ୍ୟୁ ହେଉଛି, ତାର ଯେତେ କାରଣ ଅଛି, ତା ଭିତରେ କେବଳ ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ବହୁତ ଅଂଶରେ ଆମେ ଏ ମୃତ୍ୟୁକୁ ଏଡ଼ାଇ ଦେଇପାରିବା। ଏବଂ ଆପଣ ଦେଖିବେ, ଯେତେ ହାର୍ଟ ଫେଲିୟର ହେଉଛି, ତା ଭିତରୁ ପ୍ରାୟ ଅଧା ପେସେଣ୍ଟଙ୍କର ଅଛି ଉଚ୍ଚ ରକ୍ତଚାପ। ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି, ସେ 30ରୁ 40% ଲୋକଙ୍କର ଉଚ୍ଚ ରକ୍ତଚାପ ରହୁଛି। ଯେଉଁମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ସେମାନଙ୍କର ଦେଖାଯାଉଛି ପ୍ରାୟ 50% ଲୋକଙ୍କର ଉଚ୍ଚ ରକ୍ତଚାପ। ଏବଂ ଯେଉଁମାନଙ୍କର କିଡ଼ନୀ ଫେଲିୟର ହେଉଛି, ସେମାନଙ୍କର ମଧ୍ୟ ପ୍ରାୟ 20ରୁ 25% ଲୋକଙ୍କର ଉଚ୍ଚ ରକ୍ତଚାପ ହେବାର ଦେଖାଯାଉଛି। ତେଣୁ ଉଚ୍ଚ ରକ୍ତଚାପକୁ ଆମେ ଯଦି ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରିବା, ତାହେଲେ ଏଇଗୁଡ଼ିକ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଏବଂ ସେଇଟାକୁ ଆଖି ଆଗରେ ରଖି ୱାର୍ଲଡ଼ ହାଇପରଟେନସନ୍ ଲିଗ୍, ଯେଉଁଟାକି ସେମାନେ କହିଛନ୍ତି ଯେ ୱାର୍ଲଡ଼ ହାଇପରଟେନସନ୍ ଡେ ଆମେ ପ୍ରତିବର୍ଷ ମେ 17ରେ ଅବଜର୍ଭ କରିବା ଏବଂ ପ୍ରତିବର୍ଷ ଗୋଟିଏ ଗୋଟେ ଥିମ୍ ରହୁଛି। ଏ ବର୍ଷର ଥିମ୍ ଗତ ବର୍ଷ ପରି ଏକା ରହିଛି। ତେବେ ଆପଣ ରକ୍ତଚାପ ମାପନ୍ତୁ, ସଠିକ୍ ଭାବରେ ମାପନ୍ତୁ, ନିୟନ୍ତ୍ରଣରେ ରଖନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ, ଅଧିକା ଲିଭ୍ ଲଙ୍ଗର, ସେଥିରେ ଆପଣ ଜୀବନ ଲମ୍ବା ହେଉ, ବେଶୀ ଦିନ ବଞ୍ଚି ରୁହନ୍ତୁ ଏବଂ ଭଲ ଭାବରେ ବଞ୍ଚି ରୁହନ୍ତୁ। ଏସବୁ ପାଇଁ ଏଇ ଆୱାରନେସ୍ଟା ସମସ୍ତଙ୍କୁ ଯିବା ଦରକାର। ଖାଲି ଡାକ୍ତର ଜାଣିଲେ ହେବ ନାହିଁ ଏବଂ ସାଧାରଣ ଲୋକ ଏ ବିଷୟରେ ଜାଣିବା ଦରକାର। ଏବଂ ଯେହେତୁ କମ୍ ବର୍ଷ ବୟସରୁ ଏଇଟା ଦେଖାଯାଉଛି ଆଜିକାଲି ଉଚ୍ଚ ରକ୍ତଚାପଟା, ତେଣୁ ପ୍ରାୟ ଦେଖାଯାଉଛି ଆଡୋଲେସେନ୍ସ ଏବଂ ଆଡଲ୍ଟ ଠାରୁ, ମାନେ ସ୍କୁଲ କଲେଜ ଯେତେବେଳେ ଆସୁଛନ୍ତି, ସେତେବେଳେ ଠାରୁ ଏ ବିଷୟରେ ସମସ୍ତେ ସଚେତନ ହେବା ଦରକାର। ସଚେତନ ହେଲେ ହିଁ ଆମେ ପ୍ରିଭେଣ୍ଟ କରିପାରିବା।
ଏହି ଉଚ୍ଚ ରକ୍ତଚାପର ରହିଛି କିଛି ସଙ୍କଟକାରକ, ଯାହାଦ୍ୱାରା ବ୍ୟକ୍ତିବିଶେଷ ଏହି ରୋଗରେ ହୋଇଥାଏ ପୀଡ଼ିତ ଏବଂ ଏହି ରକ୍ତଚାପର ରହିଛି କିଛି ପ୍ରକାରଭେଦ।
କ୍ଲାସିଫିକେସନ୍ ବା ଟାଇପ୍ କୁହାହେଉଛି। ଗୋଟିଏ ହେଲା ଏସେନ୍ସିଆଲ ହାଇପରଟେନସନ୍, ଯେଉଁଠିକି କୌଣସି କାରଣ ନଥାଇ ବ୍ଲଡ଼ ପ୍ରେସର ଦେଖାଦେଉଛି ଏବଂ ସେଇଟା ପ୍ରାୟ 80ରୁ 90% ବା ତାଠୁ ସମୟରେ ସମୟ ସମୟ ତାଠୁ ଅଧିକ ଲୋକଙ୍କର କୌଣସି କାରଣ ନଥାଇ ବ୍ଲଡ଼ ପ୍ରେସର ଦେଖାଦେଉଛି। ଏବଂ ଆଉ ଗୋଟେ ହେଲା ସେକେଣ୍ଡାରୀ ହାଇପରଟେନସନ୍, ଯେଉଁଠି କିଛି ଗୋଟେ କାରଣ ଡେଫିନାଇଟ୍ ଅଛି ଆମେ ପାଉଛେ, ଯଥା କିଡ଼ନୀ ପ୍ରୋବ୍ଲେମ୍ ଅଛି, କାହାର ଆଡ୍ରିନାଲ୍ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ଅନ୍ୟାନ୍ୟ କୌଣସି ପ୍ରୋବ୍ଲେମ୍ ଅଛି ଏବଂ ଅଧିକ ଷ୍ଟ୍ରେସ୍ ରହୁଛନ୍ତି, ସେମାନଙ୍କର ଯେତେବେଳେ ବ୍ଲଡ଼ ପ୍ରେସର ଦେଖାଦେଉଛି, ସେମାନେ ଆମେ କହୁଛେ ସେକେଣ୍ଡାରୀ ହାଇପରଟେନସନ୍ ସେ କାରଣରୁ ହେଉଛି। ଏବଂ ଆଉ ଗୋଟେ ପ୍ରକାର ହେଉଛି ମାସ୍କଡ ହାଇପରଟେନସନ୍, ଆଉ ଗୋଟେ ହେଲା ହ୍ୱାଇଟ୍ କୋଟ୍ ହାଇପରଟେନସନ୍। ଏଇଟା ଜାଣିବା ଦରକାର କ'ଣ, ମାସ୍କଡ ହାଇପରଟେନସନ୍ ମାନେ ଯେତେବେଳେ ପେସେଣ୍ଟ ଡାକ୍ତର ପାଖକୁ ଏବଂ ଯେଉଁମାନେ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରୁଛନ୍ତି, ସିଷ୍ଟର୍ସ ହୁଅନ୍ତୁ, ପାରାମେଡ଼ିକ୍ସ ହୁଅନ୍ତୁ, ତାଙ୍କ ପାଖକୁ ଆସୁଛନ୍ତି, ସେତେବେଳେ ବ୍ଲଡ଼ ପ୍ରେସର ଦେଖିଲା ବେଳକୁ ଠିକ୍ ଅଛି, କିନ୍ତୁ ତାଙ୍କର କାର୍ଯ୍ୟକ୍ଷେତ୍ରରେ ବା ଘରେ ସେମାନଙ୍କର ବ୍ଲଡ଼ ପ୍ରେସର ଅଧିକା ରହୁଛି। ସେଇଟାକୁ ମାସ୍କଡ ହାଇପରଟେନସନ୍। ମାସ୍କ ହେଇଯାଉଛି, ଆମ ପାଖକୁ ଆସିଲା ବେଳକୁ ଜଣା ପଡ଼ୁନାହିଁ। ସେଗୁଡ଼ିକ ଜାଣିବା ପାଇଁ ତା'ର ଗୋଟେ ଅନ୍ୟ ମେଥଡ଼ ଅଛି, ଆମ୍ବୁଲେଟରୀ ବ୍ଲଡ଼ ପ୍ରେସର ମନିଟରିଂ ବା 24 ଘଣ୍ଟା ବିପି ମେଜରମେଣ୍ଟ ବା ହୋମ୍ ବିପି ମନିଟରିଂ। ତା କରିବା ଦ୍ୱାରା ଆମେ ଜାଣିପାରିବା ସେମାନଙ୍କର ଉଚ୍ଚ ରକ୍ତଚାପ ଅଛି। ଆଉ ଗୋଟେ ହେଲା ହ୍ୱାଇଟ୍ କୋଟ୍ ହାଇପରଟେନସନ୍। ଆଉ ବହୁତ ଲୋକଙ୍କର ଅଛି, ପ୍ରାୟ 20-30% ଲୋକ ଘରେ ତାଙ୍କର ବିପି ଠିକ୍ ଥିବ, କିନ୍ତୁ ଯେତେବେଳେ ସେ ବିପି ମାପିବାକୁ ଆସିବେ, ସେତେବେଳେ ଅଧିକା ଦେଖାଦେବ। କିନ୍ତୁ ସେଇଟା ବେଶୀ ଡେଞ୍ଜର ନୁହେଁ, କାହିଁକିନା ଆମେ ସେ ବିଷୟରେ କେୟାରଫୁଲ୍ ହେବା। କିନ୍ତୁ ଯେଉଁଗୁଡ଼ାକ ସେମାନେ ସେମାନଙ୍କର ଭୟରୁ ବିପିଟା ବଢ଼ିଯାଇଥାଏ। କିନ୍ତୁ ଯେଉଁମାନେ ମାସ୍କଡ ହାଇପରଟେନସନ୍ ମାନେ ଆସିଲେ ଜଣା ପଡ଼େ ନାହିଁ, ସେଗୁଡ଼ିକ ବେଶୀ ଡେଞ୍ଜର। କି ମାସ୍କଡ ହାଇପରଟେନସନ୍ ଆଜିକାଲି ବଢ଼ି ବଢ଼ି ଯାଉଛି। କାହିଁକି? ଯେମିତି କହିଲି, ଆଜିକାଲି ସମସ୍ତଙ୍କର କାର୍ଯ୍ୟକ୍ଷେତ୍ରରେ ଷ୍ଟ୍ରେସ୍ ହେଉଛି, ହୋମ୍ ଫ୍ରଣ୍ଟରେ ଷ୍ଟ୍ରେସ୍ ରହୁଛି।
ଷ୍ଟ୍ରେସ୍, ଅଧିକା ସମୟ ସେମାନେ କାର୍ଯ୍ୟକ୍ଷେତ୍ରରେ ବା ହୋମ୍ ଫ୍ରଣ୍ଟ ରହୁଛନ୍ତି, ଅଧିକା ସମୟ ସେମାନଙ୍କର ବ୍ଲଡ଼ ପ୍ରେସର ଅଧିକ ରହୁଛି, ଯାହାଦ୍ୱାରା ବିନା ଲକ୍ଷଣରେ ମାନେ ବିଭିନ୍ନ ଅଙ୍ଗର କ୍ଷତି ପହଞ୍ଚାଇପାରେ। ଏ ହେଲା ମୁଖ୍ୟତଃ। ତା ଛଡ଼ା ଗୋଟେ resistant hypertension। Resistant hypertension ହେଲା ଆମେ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ କଲା ପରେ ବି ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହେଉଛି, ସେମାନଙ୍କୁ ରେଜିଷ୍ଟାଣ୍ଟ ହାଇପର ଟେନସନ୍ କୁହାଯାଉଛି। ଏବଂ ଏମାନଙ୍କ ରିସ୍କ ଫ୍ୟାକ୍ଟର ଆପଣ ଯେଉଁ କହିଲେ, ରିସ୍କ ଫ୍ୟାକ୍ଟର ଯଦି ଦେଖିବା, ଆଜିକାଲି ଖାଦ୍ୟ ଯେଉଁ ପ୍ରକାର ଖିଆ ହେଉଛି, ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଲୁଣ ରହୁଛି, ଅଧିକ ପରିମାଣରେ ତେଲ ମସଲା ରହୁଛି, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଯେଉଁଟାକ ରହୁଛି, ସେଗୁଡ଼ିକରେ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହୁଛି ଅଧିକ। ଏବଂ ଯେଉଁମାନେ ମଦ୍ୟପାନ କରୁଛନ୍ତି ବା ନିକୋଟିନ୍ କୌଣସି ଫର୍ମରେ ହେଉ ବା ସ୍ମୋକିଂରେ ହେଉ ବା ପାନ ଖାଇବାରେ ହେଉ ବା ଗୁଟକା ଯେଉଁ ଖାଉଛନ୍ତି, ତା ଦେହରେ ବି ଅଧିକା ରକ୍ତଚାପ ହେବାର ସମ୍ଭାବନା ଦେଖାଦେଉଛି। ଆଜିକାଲି ଦେଖାଦେଉଛି ଯେଉଁମାନେ ଅଧିକ ପରିମାଣରେ କେଫିନ୍ ଜାତୀୟ ଖାଦ୍ୟ ଖାଉଛନ୍ତି, କେଫିନ୍ ଜାତୀୟ ଖାଦ୍ୟ ଅର୍ଥାତ୍ କଫି, ଚା, ଯେଉଁ ଷ୍ଟ୍ରଙ୍ଗ ଚା, ଷ୍ଟ୍ରଙ୍ଗ କଫି, ତା ଛଡ଼ା ଏନର୍ଜି ଡ୍ରିଙ୍କସ୍ ଯେଉଁମାନେ ନେଉଛନ୍ତି, ସେଥିରେ ମଧ୍ୟ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଦେଖାଦେଉଛି। ତା ଛଡ଼ା ଆଳସ୍ୟ ପରାୟଣତା, ସାଧାରଣତଃ ଯେଉଁମାନଙ୍କର ସେମିତିଆ କୌଣସି ଆକ୍ଟିଭିଟି କମ୍ ରହୁଛି, କାମଦାମ ବେଶୀ କରୁନାହାନ୍ତି, ସେମାନଙ୍କର ଟିକେ ଲାଇଫ୍ ଷ୍ଟାଇଲଟା ଡିଫରେଣ୍ଟ ହେଉଛି, ସେମାନଙ୍କର ମଧ୍ୟ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଦେଖାଦେଉଛି। ଆ ଛଡ଼ା ଯେଉଁମାନଙ୍କର ବ୍ଲଡ଼ରେ କୋଲେଷ୍ଟ୍ରଲ୍ ଅଧିକା ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ଓବେସିଟି ଅଛି ବା ପୃଥଳତା, ଅଧିକ ମେଦବହୁଳତା, ସେମାନଙ୍କ ମଧ୍ୟ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଅଛି। କାହିଁକିନା ଏଗୁଡ଼ିକୁ କୁହାଯାଇଛି ଉଚ୍ଚ ରକ୍ତଚାପ, ଡାଇବେଟିସ୍ ବା ମଧୁମେହ ଏବଂ ରକ୍ତରେ କୋଲେଷ୍ଟ୍ରଲ୍ ଅଧିକ, ଏ ତିନୋଟି ଗୋଟେ ପରେ ଗୋଟେ ଆସିଥାଏ। କାହାର ଗୋଟେ ଆଗେ ଆସିବ, କାହାର ଗୋଟେ ପରେ ଆସିବ, କିନ୍ତୁ ଅଲ୍ଟିମେଟଲି ଯଦି ଗୋଟିଏ ଆସିଲା, ସେ ଆଉ ଦୁଇ ଗୋଟିକୁ ଟାଣିବ, କାହିଁକିନା ଏକା ପ୍ରକାର କାରଣ ଏସବୁକୁ ଦେଖାଯାଉଛି। କିନ୍ତୁ ଏଇ ଯେଉଁ ମୁଁ କହିଲି ମେଦବହୁଳତା, ବର୍ତ୍ତମାନ ମେଦବହୁଳତାଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଦେଖାଯାଉଛି। କ'ଣ ନା ଆଜିକାଲି ବହୁତ କମ୍ ବୟସରୁ ମେଦବହୁଳତା ଡେଭଲପ୍ କରୁଛି। ତେଣୁ ଏଇଗୁଡ଼ିକ ସେଇ ଯେଉଁମାନଙ୍କର ଅଧିକା ଓଜନ ହେଉଛି, ପର୍ଟିକୁଲାରଲି ଓଜନଟା ଯଦି ୱେଷ୍ଟ ଚାରିପଟେ ବା ପେଟ ଚାରିପଟେ ରହୁଛି, ତାହେଲେ ସେମାନଙ୍କର ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଅଧିକା ଦେଖାଦେଉଛି। ଏଗୁଡ଼ିକ ରିସ୍କ ଫ୍ୟାକ୍ଟର ରହିଲା। ତା ଛଡ଼ା ଯେଉଁମାନଙ୍କର ବାପା ମା ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ଫ୍ୟାମିଲିଆଲ ବା ଜେନେଟିକ୍ କଜ୍ରୁ ଉଚ୍ଚ ରକ୍ତଚାପ କମ୍ ବୟସରୁ ଦେଖାଦେଇଥାଏ। ଏଇଗୁଡ଼ିକୁ ଆମେ କେୟାରଫୁଲ୍ ହେବା ଦରକାର।
ଉଚ୍ଚ ରକ୍ତଚାପ ଅନେକ ସମୟରେ ଲକ୍ଷଣବିହୀନ, କିନ୍ତୁ ଏହାର ପ୍ରଭାବରେ ଅତି ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ନ୍ତି କିଛି ନିର୍ଦ୍ଦିଷ୍ଟ ଅଙ୍ଗ, ଯେଉଁଥିପାଇଁ ବିଶେଷଜ୍ଞମାନେ କହିଥାନ୍ତି, "Hypertension is a silent killer."
ଆମେ କାହିଁକି ନୀରବ ଘାତକ କହୁଛେ? କାହିଁକିନା ଦେଖାଯାଉଛି ଯେ ଅଧିକାଂଶ ସମୟରେ ଉଚ୍ଚ ରକ୍ତଚାପର କୌଣସି ଲକ୍ଷଣ ନଥାଏ ଏବଂ କୌଣସି ଲକ୍ଷଣ ନଥାଇ ଇଏ ବଡ଼ିର ଡିଫରେଣ୍ଟ ଅର୍ଗାନ ସେଗୁଡ଼ିକୁ କ୍ଷତି ପହଞ୍ଚାଇଥାଇପାରେ ଏବଂ ତା ଦ୍ୱାରା ଲୋକ ମୃତ୍ୟୁବରଣ କରିପାରେ ଏବଂ ସେଥିପାଇଁ ଏକୁ ନୀରବ ଘାତକ କୁହାଯାଉଛି। କିନ୍ତୁ ଯେଉଁଟା କହିଲେ ଲକ୍ଷଣ, ବହୁତ କମ୍ ଲୋକଙ୍କ ଦେଖାଯାଇଥାଏ। ପ୍ରାୟ 10% ଲୋକଙ୍କର ଲକ୍ଷଣ ଆସିଥାଏ। ବହୁତ ସମୟରେ ସେ ଲକ୍ଷଣକୁ ଆମେ ଯେଉଁ ପ୍ରକାର ଆସେ, ସେଗୁଡ଼ିକ ଡେଫିନାଇଟ୍ ଲକ୍ଷଣ ନୁହେଁ, ଯେଉଁଟା ଆମେ ସେଟାକୁ ମିସ୍ କରିବାର ବା ଇମ୍ପୋର୍ଟାନ୍ସ ନ ଦେବାର, ତାକୁ ପ୍ରାଧାନ୍ୟ ନ ଦେବାର ସମ୍ଭାବନା ରହୁଛି। କ'ଣ ହୁଏ? ମୁଣ୍ଡ ବିନ୍ଧିବା। ଯଦି ମୁଣ୍ଡ ବହୁତ ପ୍ରକାର ବିନ୍ଧା ଅଛି, କିନ୍ତୁ ମୁଣ୍ଡ ବିନ୍ଧାଟା ଯଦି ମୁଣ୍ଡର ତାଳୁ ବା ପଛପଟକୁ ବିନ୍ଧିଲା, ସେଗୁଡ଼ିକ ସାଧାରଣତଃ ଉଚ୍ଚ ରକ୍ତଚାପରୁ ହେବାର ସମ୍ଭାବନା ଅଛି। ଏବଂ ଲାକ୍ ଅଫ୍ କନସେନ୍ଟ୍ରେସନ୍, କୌଣସି କାର୍ଯ୍ୟରେ କନସେନ୍ଟ୍ରେସନ୍ କରିପାରିବେନି, ଏକାଗ୍ରତା ନଷ୍ଟ ହେବ, ତାହେଲେ ବି ଉଚ୍ଚ ରକ୍ତଚାପର ସମ୍ଭାବନା ଅଛି। ଯଦି ମୁଣ୍ଡ ବୁଲଉଛି, ଉଚ୍ଚ ରକ୍ତଚାପ ଗୋଟିଏ ସମ୍ଭାବନା। ତା ଛଡ଼ା ଟାୟାର୍ଡ଼ନେସ୍, ୱିକନେସ୍, ଲେଥର୍ଜି ଏଗୁଡ଼ିକ ରହିଲେ ମଧ୍ୟ ଉଚ୍ଚ ରକ୍ତଚାପ ହୋଇପାରେ। ଏବଂ ଆଜିକାଲି ଦେଖାଯାଉଛି କିଛି କିଛି ଲୋକଙ୍କର ଯଦି ଉଚ୍ଚ ରକ୍ତଚାପ ଦ୍ୱାରା ହାର୍ଟ ଉପରେ ପ୍ରେସର ପଡ଼ୁଛି, ତାହେଲେ ନିଶ୍ୱାସ ନେବାରେ କଷ୍ଟ ହେଉଛି ବା ଛାତିରେ ସାମାନ୍ୟ ଯନ୍ତ୍ରଣା ହେଉଛି, ତେଣୁ ସେମାନେ ମଧ୍ୟ ଉଚ୍ଚ ରକ୍ତଚାପ ମପେଇ ଦେବା ଦରକାର। ତା ଛଡ଼ା କୌଣସି କାରଣରୁ, କିଛି କାରଣ ନଥାଇକି ଯଦି ପାଦ ଫୁଲୁଛି ବା ମୁହଁ ଫୁଲୁଛି, ତାହେଲେ ସେଥିରେ ମଧ୍ୟ ଉଚ୍ଚ ରକ୍ତଚାପର ଗୋଟିଏ ଲକ୍ଷଣ ବା ସାଇନ୍ ବା ହେଇପାରେ। ତେଣୁ ସେଗୁଡ଼ିକ କ୍ଷେତ୍ରରେ ମଧ୍ୟ ଉଚ୍ଚ ରକ୍ତଚାପ ମପେଇ ନେବା ଦରକାର। କିନ୍ତୁ ଏଇଠି ମୁଁ କହି ରଖିବି, ଯେହେତୁ ଏ ଲକ୍ଷଣ ଗୁଡ଼ିକ ବହୁତ କମ୍ ଲୋକଙ୍କର ହୁଏ, କିନ୍ତୁ ଗୋଟେ ଗୋଟେ ଏରିଆରେ ଦେଖାଯାଉଛି ସେ ଏରିଆରେ ବ୍ଲଡ଼ ପ୍ରେସର ଅଧିକା। ଆମ ଓଡ଼ିଶାରେ ସାଧାରଣତଃ ବାଲେଶ୍ୱର, ବାରିପଦା ଏଇ ଏରିଆରେ ଦେଖାଯାଇଛି ଉଚ୍ଚ ରକ୍ତଚାପ ଅଧିକା, କାହିଁକିନା ସେ ଏରିଆର ଲୋକମାନେ ଅଧିକ ଲୁଣ ଖାଆନ୍ତି ଏବଂ ଲୁଣ ଜାତୀୟ ଖାଦ୍ୟ ଖାଆନ୍ତି। ତେଣୁ ସେଇଟା ଗୋଟେ କାରଣ। ତେଣୁ ଯେଉଁ ଏରିଆରେ ବ୍ଲଡ଼ ପ୍ରେସର ଅଧିକା ଦେଖାଯାଉଛି, ଯେଉଁମାନଙ୍କ ଫ୍ୟାମିଲିରେ ବ୍ଲଡ଼ ପ୍ରେସର ଅଧିକା ଅଛି, ସେମାନେ ସାଧାରଣତଃ 18 ବର୍ଷ ବୟସରୁ ସେମାନେ ସମସ୍ତେ ତାଙ୍କର ରକ୍ତଚାପ ମେଜରମେଣ୍ଟ କରିବା ଦରକାର। ଯଦି ଉଚ୍ଚ ରକ୍ତଚାପ ଥିବ, ତାହେଲେ ସେଇ ବିଷୟରେ ସେମାନେ କେୟାରଫୁଲ୍ ହେବା ଦରକାର ଏବଂ ଟ୍ରିଟମେଣ୍ଟ ନେବା ଦରକାର।
ଗର୍ଭାବସ୍ଥାରେ ଉପୁଜୁଥିବା ଉଚ୍ଚ ରକ୍ତଚାପର ରହିଛି ଅଧିକ ଗୁରୁତ୍ୱ ଏବଂ ଏହାର ସଠିକ୍ ଚିକିତ୍ସାର ରହିଛି ଯଥେଷ୍ଟ ଆବଶ୍ୟକତା।
ସାଧାରଣତଃ ପ୍ରେଗନାନ୍ସି ସମୟରେ ବହୁତ ସମୟରେ ବ୍ଲଡ଼ ପ୍ରେସର ଅଧିକା ହେବାର ଦେଖାଯାଉଛି। ସେଠି ହାଇପରଟେନସିଭ୍ ଡିଜର୍ଡର୍ସ ଅଫ୍ ପ୍ରେଗନାନ୍ସି କୁହାହେଉଛି। ସେଠି ଦୁଇ ପ୍ରକାର ଅଛି। ଯେଉଁମାନଙ୍କର ଅଲରେଡ଼ି ଆଗରୁ ବ୍ଲଡ଼ ପ୍ରେସର ଅଛି ଏବଂ ସେମାନଙ୍କର ଯଦି ପ୍ରେଗନାନ୍ସି ଡେଭଲପ୍ କରେ, ସେଇଟା ଗୋଟିଏ ପ୍ରକାର, ସେଇଟା କ୍ରନିକ୍ ହାଇପରଟେନସନ୍, ତା ଉପରେ ପ୍ରେଗନାନ୍ସି ହେଲା। ଆଉ ଗୋଟେ ପ୍ରେଗନାନ୍ସି ରିଲେଟେଡ଼୍ ହାଇପରଟେନସନ୍, ସେମାନେ ଆଗରୁ ତାଙ୍କର ବ୍ଲଡ଼ ପ୍ରେସର ନାହିଁ, ଉଚ୍ଚ ରକ୍ତଚାପ ନାହିଁ, କିନ୍ତୁ ପ୍ରେଗନାନ୍ସିର ପ୍ରାୟ ସେକେଣ୍ଡ ଟ୍ରାଇମଷ୍ଟର ବେଳକୁ ଉଚ୍ଚ ରକ୍ତଚାପଟା ଦେଖାଯାଉଛି। ସେଗୁଡ଼ାକ ପିଓରଲି ପ୍ରେଗନାନ୍ସି ରିଲେଟେଡ଼୍ ହେଉଛି। କିନ୍ତୁ ଏ ସବୁଗୁଡ଼ିକର ଏଇ ଜାଗାରେ ଦେଖିବା ଇମ୍ପୋର୍ଟାନ୍ସ କ'ଣ, କ୍ଷତି ପହଞ୍ଚାଇପାରେ, କ'ଣ କ୍ଷତି କରିବ? ୟୁଜୁଆଲି ସାଧାରଣତଃ ପ୍ରି ଏକ୍ଲାମ୍ପସିଆ ବା ଏକ୍ଲାମ୍ପସିଆ ଯେଉଁଟା କରୁଛି, ଯେଉଁଟା ହେବା ଦ୍ୱାରା ମା ଏବଂ ପିଲା ଦୁଇଟି ଯାଙ୍କର ଦୁଇଟିକି କ୍ଷତି ହେବାର ସମ୍ଭାବନା। ଏବଂ ଏହି ସମୟରେ ଏତେ ବ୍ଲଡ଼ ପ୍ରେସର ବଢ଼ିଯାଏ, ଯଦି ପ୍ରି ଏକ୍ଲାମ୍ପସିଆ ହେଲା, ତାହେଲେ ୟୁରିନ୍ରେ ବହୁତ ପରିମାଣରେ ପ୍ରୋଟିନ୍ ବା ଆଲବୁମିନ୍ ଯାଏ ଏବଂ ତାଠୁ ଅଧିକା ହେଲେ ବାତ ମାରିବାର ସମ୍ଭାବନା ଅଛି। ଏବଂ ଆ ଦ୍ୱାରା ପିଲାର କ୍ଷତି, ପିଲା ସ୍ମଲ୍ ଫର୍ ୱେଟ୍ ଡେଟ୍ ଅନୁସାରେ ଓଜନ କମିଯାଏ ଏବଂ ପିଲାର ବି ବେଳେବେଳେ ପ୍ରିମାଚୁଅର୍ ପେଟ ଭିତରେ ଡେଥ୍ ହେବାର ବି ସମ୍ଭାବନା ଅଛି। ସେଇଭଳିଆ ମାଆର ଯଦି ବହୁତ ଅଧିକ ହେଲା, ଏକ୍ଲାମ୍ପସିଆ ହେଲା ବା ହାଇପରଟେନସନ୍ ବହୁତ ଅଧିକ ହେଲା, ତା ରିଲେଟେଡ଼୍ କ୍ଷତି ହେବାର ସମ୍ଭାବନା ଅଛି। ମାଆର ବି ମାଟର୍ନାଲ୍ ମୋର୍ଟାଲିଟି, ମୃତ୍ୟୁ ହେବାର ବି ସମ୍ଭାବନା ଅଛି। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ପ୍ରକାର ଟ୍ରିଟମେଣ୍ଟ କରାଯାଏ, ସାଧାରଣତଃ ଏଠି ବେଶୀ ସମୟ ଆମେ ଛାଡ଼ି ଦେଇପାରିବା ନାହିଁ। ବ୍ଲଡ଼ ପ୍ରେସର ତା ରେଞ୍ଜରୁ ଜଷ୍ଟ ଉପରକୁ ଗଲେ ବି ଆମେ ସାଙ୍ଗେ ସାଙ୍ଗେ ଆର ଟ୍ରିଟମେଣ୍ଟ କରିବା ଦରକାର। ଏଠି ଦୁଇଟି ଇମ୍ପୋର୍ଟାଣ୍ଟ କଥା, ଆମେ ଯେଉଁଟା ସାଧାରଣତଃ ଯେଉଁ ବ୍ଲଡ଼ ପ୍ରେସର ପାଇଁ ଯେଉଁ ମେଡ଼ିସିନ ୟୁଜ୍ କରାଯାଏ, ଯେଉଁଟା ଦେଖାଦେଇଛି ଯେ ଆମର ଗୋଟେ ହେଉଛି ରାମିପ୍ରିଲ୍, ଏନାଲାପ୍ରିଲ୍ ବା ଯେଉଁଟା ଏସ୍ ଇନହିବିଟର କହୁଛୁ, ଆଉ ଗୋଟେ କହୁଛି ARB, ଯେଉଁଟା ଟେଲମିସାଟନ୍, ଅଲମିସାଟନ୍। ସେଗୁଡ଼ିକ ପ୍ରେଗନାନ୍ସି ସମୟରେ ଦିଆଯାଏ ନାହିଁ। ସେଗୁଡ଼ିକ ପ୍ରେଗନାନ୍ସିରେ କଣ୍ଟ୍ରା ଇଣ୍ଡିକେଟେଡ଼। ଯଦି ଜଣଙ୍କର ଅଲରେଡ଼ି ବ୍ଲଡ଼ ପ୍ରେସର ଅଛି, ହାଇପରଟେନସନ୍ ଅଛି, ସେ ଏଇ ମେଡ଼ିସିନ ଖାଉଛି, ତେଣୁ ପ୍ରେଗନାନ୍ସି ପ୍ଲାନ୍ କରିବା ପୂର୍ବରୁ ତ ସେ ମେଡ଼ିସିନ ବନ୍ଦ କରିବାକୁ ପଡ଼ିବ। ଏବଂ ସାଧାରଣତଃ ଏହି ସମୟରେ ବିଟା ବ୍ଲକର, ଲାବେଟାଲଲ୍ ବା ଅଧିକ ହେଲେ କାଲସିୟମ୍ ଚ୍ୟାନେଲ୍ ବ୍ଲକର, ଏଗୁଡ଼ିକ ଦିଆଯାଇଥାଏ ଏବଂ ଏଗୁଡ଼ିକ ସେଫ୍। ତା ଛଡ଼ା ଦେଖାଦେଇଛି ବେଳେବେଳେ ପ୍ରେଗନାନ୍ସି ଟର୍ମିନେଟ୍ ନ କଲା ପର୍ଯ୍ୟନ୍ତ ମଧ୍ୟ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହୋଇପାରେ। ଏସବୁକୁ ଆଖି ଆଗରେ ରଖି ପ୍ରେଗନାଣ୍ଟ ଲେଡ଼ିଙ୍କର ବ୍ଲଡ଼ ପ୍ରେସରଟା ଟ୍ରିଟମେଣ୍ଟ କରିବା ଉଚିତ।
ଅନିୟନ୍ତ୍ରିତ ରକ୍ତଚାପ କିଛି ନିର୍ଦ୍ଦିଷ୍ଟ ଅଙ୍ଗକୁ କରିଥାଏ ପ୍ରଭାବିତ, ଯାହାଦ୍ୱାରା ମଣିଷ ପାଲଟିପାରେ ଅକର୍ମଣ୍ୟ କିମ୍ବା ଆବଶ୍ୟକ ହୋଇପାରେ ବହୁବିଧ ଚିକିତ୍ସା।
ମୁଁ କହେ ସବୁବେଳେ, ନୋ your numbers. ଆମେ ଜାଣିବା ଦରକାର ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ଡାଇବେଟିସ୍, ଏସବୁ, ବ୍ଲଡ଼ ସୁଗାର ଆମେ ଜାଣିବା ଦରକାର। ସେଇ ହିସାବରେ ବ୍ଲଡ଼ ପ୍ରେସର ସାଧାରଣତଃ ଯଦି 120 80ରୁ କମ୍ ହେବା ଦରକାର। 100ରୁ 120 ସିଷ୍ଟୋଲିକ୍ ବା ଉପରଟା, ତଳଟା 60ରୁ 90 ମ୍ୟାକ୍ସିମମ୍, ତା ଭିତରେ ରହିବା ଦରକାର। କିନ୍ତୁ 60ରୁ 80 ଭିତରେ ରହିଲେ ସବୁଠାରୁ ଭଲ। କିନ୍ତୁ ଯଦି ରକ୍ତଚାପ 140 ବା ତାଠୁ ଅଧିକା ରହିଲା ସିଷ୍ଟୋଲିକ୍, 90 ବା ତାଠୁ ଅଧିକା ରହିଲା ଡାୟାଷ୍ଟୋଲିକ୍, ତାହେଲେ ଏଇଟାକୁ ଉଚ୍ଚ ରକ୍ତଚାପ କୁହାଯାଇଥାଏ। କିନ୍ତୁ ଏଇ ଯେଉଁ ମଝିଟା, ମାନେ 120ରୁ 139 ଏବଂ ଏପଟେ 80ରୁ 89, ଏଇଟାକୁ ପ୍ରି ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପର ପୂର୍ବାବସ୍ଥା ବୋଲି କୁହାଯାଇଥାଏ। ଏଇଗୁଡ଼ିକ କ୍ଷେତ୍ରରେ ଆମେ ବି କେୟାରଫୁଲ୍ ହେବା ଦରକାର। ଯଦି ଆସୋସିଏଟେଡ଼୍ ତା ସହିତ କୋମର୍ବିଡ଼ିଟି ଯେଉଁଟା କହୁଛନ୍ତି, ତା ସହିତ ମାନେ ଯଦି ମାନେ 120ରେ 140 ଭିତରେ ରହି ଏବଂ 80ରୁ 90 ଭିତରେ ରହି ଯଦି ମେଦବହୁଳତା ରହୁଛି, ଯଦି ଜଣଙ୍କର ସ୍ମୋକିଂ ରହୁଛି, ଜଣେ ଆଳସ୍ୟ ପରାୟଣ, ଜଣେ ଖାଇବା ପିଇବା ଠିକ୍ ରଖୁନାହିଁ ଯେଉଁ ପ୍ରକାର ଖାଦ୍ୟ ଖାଇବା କଥା, ତାହେଲେ ସେମାନଙ୍କୁ ମଧ୍ୟ ଆମକୁ କେୟାରଫୁଲ୍ ହେବା ଦରକାର। ଏବଂ କେଉଁ କେଉଁ ଅଙ୍ଗ କ୍ଷତି ହୁଏ, ଆପଣ ପାଞ୍ଚଟି ଜିନିଷ ମନେ ରଖିବା ଦରକାର। ଏକ ହେଲା ବ୍ରେନ୍, ଯେଉଁଟା କହିଲି ଯେ ପକ୍ଷାଘାତ ରୋଗ 50% ଲୋକଙ୍କର ଦେଖାଦେଇଛି ଉଚ୍ଚ ରକ୍ତଚାପ ଅଛି। ତେଣୁ ବ୍ରେନ୍ରେ ଷ୍ଟ୍ରୋକ୍ ବା ପକ୍ଷାଘାତ ହେବାର ସମ୍ଭାବନା ଅଛି। ସେକେଣ୍ଡ ହେଲା ହାର୍ଟର ହାର୍ଟ ଆଟାକ୍, ହାର୍ଟ ଫେଲିଓର ଏବଂ ହୃଦସ୍ପନ୍ଦନର ଅନିୟମିତତା, ଏ ତିନି ଗୁଡ଼ିକ ହେବାର ସମ୍ଭାବନା ଅଛି। ଏବଂ ତାପରେ ଆସିବା କିଡ଼ନୀ। କିଡ଼ନୀ ଫେଲୁଅର୍ ଡେଭଲପ୍ କରିବ, chronic kidney disease, end stage failure, ଏସବୁ ଗୁଡ଼ିକ ହେବ ସମ୍ଭାବନାର ଚାନ୍ସ ଅଛି। ଚାରି ହେଲା ଆଖି। ବହୁତ ସମୟ ଦେଖାଯାଇଛି ବ୍ଲଡ଼ ପ୍ରେସର ଯୋଗୁଁ ଆମର ଭିଜନ୍ ବା ଭିଜନ୍ କମିଯାଉଛି ଏବଂ ମଣିଷ ଅନ୍ଧ ହେବାର ସମ୍ଭାବନା ଅଛି।
ଏବଂ ପଞ୍ଚମ ଜିନିଷ ହେଲା ଗୋଡ଼। ବେଳେବେଳେ ଦେଖାଯାଉଛି ଗୋଡ଼କୁ ଯେଉଁ ରକ୍ତ ସଞ୍ଚାଳନ ହେଉଛି, ତାର ଆର୍ଟେରୀ ଗୁଡ଼ିକ ଯେହେତୁ ହାର୍ଟଠାରୁ ସବୁଠାରୁ ଦୂରରେ ହେଲା ଗୋଡ଼, ତାର ରକ୍ତ ସଞ୍ଚାଳନ ସଫିସିଏଣ୍ଟ ହୋଇପାରୁନାହିଁ ଏବଂ ସେଇ ଜାଗାରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହେବା ଦ୍ୱାରା ଗୋଡ଼ର ଆର୍ଟେରୀ କମ୍ ହେବା ଦ୍ୱାରା, ଗୋଡ଼ର ରକ୍ତ ସଞ୍ଚାଳନ କମ୍ ହେବା ଦ୍ୱାରା ଗୋଡ଼ର ବି ଆଫେକ୍ଟ କରୁଛି। ଏ ପାଞ୍ଚଟି ଜିନିଷ ମନେ ରଖିବା ଦରକାର। ଏଗୁଡ଼ିକ କୁହାହେଉଛି ଟାର୍ଗେଟ୍ ଅର୍ଗାନ୍। ଏ ଟାର୍ଗେଟ୍ ଅର୍ଗାନ୍ ଗୁଡ଼ିକ ଡ୍ୟାମେଜ୍ ହେବାର ଚାନ୍ସ ଅଛି। ପର୍ଟିକୁଲାରଲି ଯଦି ବ୍ରେନ୍, ହାର୍ଟ, କିଡ଼ନୀ ହେଲା, ତାହେଲେ ମୃତ୍ୟୁର ସମ୍ଭାବନାଟା ଅଧିକ।
ଇଂରାଜୀରେ ଗୋଟିଏ କଥା ଅଛି, "A stitch in time saves nine." ତେବେ ଉଚ୍ଚ ରକ୍ତଚାପର ସଠିକ୍ ଚିକିତ୍ସା ଦ୍ୱାରା ଏହି ରୋଗଜନିତ ଜଟିଳତାରୁ ମିଳିପାରିବ ମୁକ୍ତି।
ଉଚ୍ଚ ରକ୍ତଚାପ ହେଲା ମାନେ ସେ ଭାବିଦେବା ଉଚିତ ନୁହେଁ ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ। ଏଠି ଦୁଇ ପ୍ରକାର ଟ୍ରିଟମେଣ୍ଟ ଆମେ କହୁଛେ, ନନ୍ ଫାର୍ମାକୋଲୋଜିକାଲ, ଗୋଟେ ଫାର୍ମାକୋଲୋଜିକାଲ। ଫାର୍ମାକୋଲୋଜିକାଲ ମାନେ ଯେଉଁଠି ମେଡ଼ିସିନ ଖାଇବାକୁ ପଡ଼ୁଛି। ନନ୍ ଫାର୍ମାକୋଲୋଜିକାଲ, ବିନା ମେଡ଼ିସିନରେ ମଧ୍ୟ ଉଚ୍ଚ ରକ୍ତଚାପକୁ ଆମେ କଣ୍ଟ୍ରୋଲ କରିପାରିବା। ଏଇଟା ଦେଖାଦେଇଛି ଯେଉଁମାନଙ୍କର ମାଇଲ୍ଡ ଟୁ ମଡରେଟ୍ ହାଇପର ଟେନସନ୍ ବା ମଧ୍ୟମ ଧରଣର ଉଚ୍ଚ ରକ୍ତଚାପ ରହୁଛି, ସେମାନଙ୍କୁ ସାଧାରଣତଃ କେବଳ ଲାଇଫ ଷ୍ଟାଇଲ୍ ଦ୍ୱାରା ଆମେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିପାରିବା। ଏଇଠି ଲାଇଫ ଷ୍ଟାଇଲ୍ କହିବାକୁ ଗଲେ ଆମ ଦୁଇ ତିନିଟା କଥା ରହୁଛି, ଯେଉଁଟାକି ମୁଁ ଭାବୁଛି ଏଇ ଜାଗାରେ ଖାଦ୍ୟକୁ ବି ଆମେ କଭର କରିପାରିବା। ଖାଦ୍ୟଟା ସନ୍ତୁଳିତ ଖାଦ୍ୟ ହେବା ଦରକାର। ସନ୍ତୁଳିତ ଖାଦ୍ୟ ମାନେ ଆମର ଯେତିକି ପରିମାଣରେ ପ୍ରୋଟିନ୍ ବା ପୁଷ୍ଟିକର ଖାଦ୍ୟ ହେବା, ସେତିକି ହେବା ଦରକାର ଏବଂ ଚର୍ବି ଜାତୀୟ ଖାଦ୍ୟ ଯେତେ କମ୍ ଖାଇବାକୁ ପଡ଼ିବ। ଏବଂ କାହିଁକିନା କୌଣସି କାରଣରୁ ରକ୍ତରେ ଯଦି ଚର୍ବି ଜମେ, ସେ ଅଟୋମେଟିକାଲି ବ୍ଲଡ଼ ପ୍ରେସରକୁ ଡାକି ଆଣେ। ତାପରେ ଆମ ଏବଂ ଏହାଦ୍ୱାରା ମୋଟାପଣ ବି ହୁଏ। ମୋଟାପଣ ହେବା ଦ୍ୱାରା ଗୋଟେ ସମ୍ଭାବନା ଅଛି। ତିନି ହେଲା ଆଉ ଅଧିକ ପରିମାଣରେ ଶ୍ୱେତସାର ଖାଦ୍ୟ, ଅର୍ଥାତ୍ ଭାତ ଏବଂ ମିଠା ଜାତୀୟ ଖାଦ୍ୟ ମଧ୍ୟ ଯେତେ କମ୍ ଖାଇବେ। ଏ ତିନୋଟି ଛଡ଼ା ପାଣି ଅଧିକ ପିଇବେ ଏବଂ ନ ଖାଇବା ଜିନିଷରେ ଆଉ ରହିଲା ଲୁଣ। ଲୁଣର ପରିମାଣ ସବୁବେଳେ କମ୍ ରଖିବେ। ଲୁଣର ପରିମାଣ ଦେଖାଦେଇଛି ଯେ ସାଧାରଣତଃ ଭାରତବର୍ଷରେ ଯେଉଁମାନଙ୍କ ଦେଖାଦେଇ ସେମାନେ ଅଧିକ ଲୁଣ କନଜମ୍ପସନ୍ କରନ୍ତି, ଅଧିକ ଲୁଣ ଖାଆନ୍ତି। ପର୍ଟିକୁଲାର ଇଷ୍ଟର୍ଣ୍ଣ ଇଣ୍ଡିଆ ଯଥା ଆମର ଓଡ଼ିଶା, ହାଇଦ୍ରାବାଦ ଉପରେ ୱେଷ୍ଟବେଙ୍ଗଲ, ଏଇ ଏରିଆର ଲୋକମାନେ ଅଧିକ ଲୁଣ ଖାଇଥାନ୍ତି। ତେଣୁ ଲୁଣର ପରିମାଣ ସାଧାରଣତଃ 24 ଘଣ୍ଟା ଭିତରେ 3ରୁ 4 ଗ୍ରାମ ଭିତରେ ରହିବା ଦରକାର। ଆମର ଦେଖାଯାଇଛି 5ରୁ 6 ଗ୍ରାମ ପ୍ରାୟ ଜଣକା ସାଧାରଣ ଖାଦ୍ୟରେ ପଡ଼େ। ତେଣୁ ଏଗୁଡ଼ିକ କଣ୍ଟ୍ରୋଲ କରିବା ଦରକାର। ଏବଂ ଏଇଠି ଦେଖାଯାଉଛି, ଆମେ କହୁଛୁ ଗୋଟିଏ କି ଦୁଇଟି ତରକାରୀ ଖାଆନ୍ତୁ। ଯଦି ତରକାରୀ ଅଧିକା 5-6 ରକମ ଖାଇଲେ ସେଥିରେ ଅଧିକା ଲୁଣ ଖାଇବାର ସମ୍ଭାବନା ରହୁଛି। ସାଧାରଣତଃ ଦେଖନ୍ତୁ, ଲୁଣ ଯଦି ଠିକ୍ ଭାବରେ ନ ହେବ ତାହେଲେ ଖାଦ୍ୟଟା ସୁସ୍ୱାଦୁ ହେବ ନାହିଁ। ତେଣୁ ଲୋକମାନେ ସାଧାରଣତଃ ଅଧିକ ପରିମାଣରେ ଏବଂ ଅଧିକ ନମ୍ବରର ଯଦି ତରକାରୀ ଖାଇଲେ ଅଧିକ ଲୁଣ ହେଇଯିବାର ସମ୍ଭାବନା ହେଉଛି। ତାପରେ ଯେକୌଣସି ମତେ ସ୍ମୋକିଂ ଆଭଏଡ଼ କରିବାକୁ ଅଛି ଏବଂ ନିକୋଟିନ୍ ଇନ୍ ଏନି ଫର୍ମ, ମାନେ ପାନ, ଗୁଟକା ଏସବୁ ଗୁଡ଼ିକ ମଧ୍ୟ ଅସୁବିଧା, ଏଗୁଡ଼ା ସର୍ବଦା ବର୍ଜନୀୟ। ଇଏ ଗଲା ଖାଦ୍ୟ ଉପରେ। ତାପରେ ଦେଖିବା ବ୍ୟାୟାମ। ପ୍ରତିଦିନ ସମସ୍ତେ କାର୍ଡ଼ିଓ ଏକ୍ସରସାଇଜ୍, ଯଥା ଜୋରରେ ଚାଲିବା, ସ୍ଲୋଲି ଦୌଡ଼ିବା, ଜଗିଂ କରିବା, ସାଇକ୍ଲିଂ କରିବା, ଏଗୁଡ଼ିକ କରିବା ଦରକାର। ଏବଂ ସାଧାରଣତଃ 30ରୁ 40 ମିନିଟ୍ ପ୍ରତିଦିନ କଲେ ଆମର ସ୍ୱାସ୍ଥ୍ୟ ଠିକ୍ ଭାବରେ ଠିକ୍ ରହିବ। ୟା ଛଡ଼ା ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ହେଲା, ଗୋଟେ ଷ୍ଟ୍ରେସ୍ ଆଉ ଗୋଟେ ସ୍ଲିପ୍। ଷ୍ଟ୍ରେସ୍ ସବୁବେଳେ ଆଭଏଡ଼ କରିବା ଦରକାର। ମଣିଷ ମାତ୍ରେ ତ ଷ୍ଟ୍ରେସ୍ ଆସିବ ଏବଂ ଯେତେ ଆମେ ଅଧିକ ଆଗକୁ ଯିବାକୁ ଚେଷ୍ଟା କରିବା, ଅଧିକ ଶୀଘ୍ର ଆଚିଭ୍ କରିବାକୁ ଚେଷ୍ଟା କରିବା, ସେଥିରେ ଷ୍ଟ୍ରେସ୍ ଅଧିକା ହେବ। ଆମକୁ ଦେଖିବାକୁ ପଡ଼ିବ ଷ୍ଟ୍ରେସ୍ ନ ନେଇ କେତେ କ'ଣ କରିପାରିବା। ସବୁ ଜିନିଷ ଷ୍ଟ୍ରେସ୍ ନେଲେ ବା ଚିନ୍ତା କଲେ ବି ଆମେ ସଲ୍ଭ କରିଦେବା ବୋଲି କିଛି ନାହିଁ। ତେଣୁ ଯେତେ କମ୍ ଷ୍ଟ୍ରେସ୍ ନେଇକି କାମ କରିବାକୁ ପଡ଼ିବ। ସ୍ଲିପ୍, ଯେଉଁଟା ନିଦଟା ଠିକ୍ ଭାବରେ ହେବା ଦରକାର। ସମସ୍ତେ 6ରୁ 8 ଘଣ୍ଟା ସୁନିଦ୍ରା ହେବା ଦରକାର, ମାନେ ଭଲ ଭାବରେ ଶୋଇବା ଦରକାର। ନିଦ ନ ଭାଙ୍ଗିକି 6ରୁ 8 ଘଣ୍ଟା ଶୋଇବା ଦରକାର। ନିଦ ଯଦି ଠିକ୍ ହେବ ତାହେଲେ ବହୁତ ଭଲ। ନିଦ ସମୟରେ ଆକ୍ଚୁଆଲି ବଡ଼ିର ଯେଉଁ ସବୁ କ୍ଷତି ଦିନସାରା ହେଇଥାଏ ଅର୍ଗାନର, ସେଗୁଡ଼ିକ ରିପେୟାରିଂ କାମ ନିଦ ଟାଇମ୍ରେ ହୁଏ। ତେଣୁ ସୁନିଦ୍ରା ନିହାତି ଦରକାର। ଏଇ ସବୁଗୁଡ଼ିକ ହେଲେ ଆମର ୟଙ୍ଗ ଜେନେରେସନ୍ ଯେଉଁମାନେ କହିଲେ, ସେମାନଙ୍କର ବ୍ଲଡ଼ ପ୍ରେସର ବହୁତ ସମୟରେ ବିନା ଟ୍ରିଟମେଣ୍ଟରେ ବି ଆମେ କଣ୍ଟ୍ରୋଲ କରିଦେଇପାରିବା। ଏବଂ 2/3 ଲୋକଙ୍କର ଦେଖାଦେଇଛି ବିନା ମେଡ଼ିସିନରେ ଆମେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିପାରିବା। ଯଦି ସେମାନଙ୍କର ବ୍ଲଡ଼ ପ୍ରେସର ମେଡ଼ିସିନ ଦରକାର ପଡ଼ିଲା, ତାହେଲେ ଡାକ୍ତରଙ୍କର ପରାମର୍ଶ ନେଇ ଆମେ ନିଶ୍ଚିତ ଭାବରେ କାହା ପାଇଁ କେଉଁ ମେଡ଼ିସିନ ପ୍ରଯୁଜ୍ୟ ଠିକ୍ ହେବ, ସେଇ ହିସାବରେ ମେଡ଼ିସିନ ଖାଇବା ଦରକାର। ଏବଂ ଡାକ୍ତରଙ୍କର ବିନା ପରାମର୍ଶରେ ମେଡ଼ିସିନ ମଧ୍ୟ ବନ୍ଦ କରିବା କଥା ନୁହେଁ ବା ବଦଳାଇବା କଥା ନୁହେଁ।
ଉଚ୍ଚ ରକ୍ତଚାପରେ ପୀଡ଼ିତ ବ୍ୟକ୍ତିଟିଏର ନିୟମିତ ଚିକିତ୍ସା ସହିତ ସଠିକ୍ ବିଶେଷଜ୍ଞଙ୍କର ପରାମର୍ଶ ଅତ୍ୟନ୍ତ ଜରୁରୀ। ଆଉ କିଛି ପରୀକ୍ଷା ନିରୀକ୍ଷା କରାଇ ଅଙ୍ଗ ପ୍ରତ୍ୟଙ୍ଗର ସୁସ୍ଥତା ଯାଞ୍ଚ କରାଇନେବା ଆବଶ୍ୟକ।
ଆମକୁ ପ୍ରଥମେ ଯେତେବେଳେ ବ୍ଲଡ଼ ପ୍ରେସର ଜଣାପଡ଼ିବ, ଗୋଟେ ରୁଟିନ୍ର ସବୁ ଟେଷ୍ଟ କରିବାକୁ ପଡ଼ିବ। କ'ଣ ଆମର କାହିଁକି ଯେଉଁଗୁଡ଼ିକ ଆସୋସିଏସନ୍ ଡିଜିଜ୍ କହିଲି ବା ଯେଉଁଗୁଡ଼ାକ ଅର୍ଗାନ୍ ଇନଭଲଭମେଣ୍ଟ କହିଲି, ସେଗୁଡ଼ାକ କିଛି ଅଛି କି ନାହିଁ। ECG କରିବା କଥା ଏବଂ ଏକ୍ସରେ ଚେଷ୍ଟ, ଇକୋ କାର୍ଡ଼ିଓଗ୍ରାଫି, ଆ ଦ୍ୱାରା ଦେଖାଯିବ ହାର୍ଟର କିଛି ଇନଭଲଭମେଣ୍ଟ ଅଛି କି ନାହିଁ। ସେଇଭଳିଆ ଅଲ୍ଟ୍ରାସାଉଣ୍ଡ କରି କିଡ଼ନୀର ଦେଖିବାକୁ ପଡ଼ିବ ଏବଂ ୟୁରିନ୍ ଏକ୍ଜାମିନେସନ୍ ଦ୍ୱାରା ଆମେ ମଧ୍ୟ କିଡ଼ନୀର ସ୍ୱାସ୍ଥ୍ୟ ଜାଣିପାରିବା। ତା ଛଡ଼ା ବ୍ଲଡ଼ର ବ୍ଲଡ଼ ସୁଗାର ଫାଷ୍ଟିଂ ଏବଂ ଖାଇବାର 2 ଘଣ୍ଟା ପରେ, ବ୍ଲଡ଼ର lipid profile, urea, creatinine, sodium, potassium, thyroid। Thyroid ସମୟରେ ବହୁତ ସମୟରେ ମଧ୍ୟ ଆସୋସିଏଟେଡ଼ ଥାଏ, ଥାଇରଏଡ଼ ଟେଷ୍ଟ କରିବା ଦରକାର। ତା ଛଡ଼ା ଯେଉଁମାନଙ୍କର ନ୍ୟୁରୋଲୋଜିକାଲ ସିମ୍ପଟମ୍ ଅଛି, ସେମାନଙ୍କ ପାଇଁ ନ୍ୟୁରୋଲୋଜିକାଲ ଟେଷ୍ଟ ବା ବ୍ରେନ୍ର ସ୍କାନିଂ ବା MRI ଯଦି ଦରକାର ପଡ଼େ, କିନ୍ତୁ ସାଧାରଣତଃ ୟୁଜୁଆଲି ଦରକାର ପଡ଼େ ନାହିଁ। ଏଗୁଡ଼ିକ କରିବା ଦରକାର। ଏବଂ ସମସ୍ତଙ୍କର ଯେଉଁଟା କହିଲେ ମିନିମମ୍ରେ ଭିତରେ ରହିଲା ECG, eco, blood ଟେଷ୍ଟରେ fasting blood sugar, 2 hour PPBS, lipid profile, urea, creatinine, sodium, potassium, thyroid ଏବଂ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ବା CBC, ଏତିକି କରିବା ଦରକାର।
ଉଚ୍ଚ ରକ୍ତଚାପ ଭଳି ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟା ଠାରୁ ଦୂରେଇବାର ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ, ଯାହାଦ୍ୱାରା ରୋଗକୁ କରିହେବ ପ୍ରତିହତ।
ଯଦିଓ ଉଚ୍ଚ ରକ୍ତଚାପ ବହୁତ ପରିମାଣରେ ବହୁତ ଲୋକଙ୍କୁ ବର୍ତ୍ତମାନ ହେଉଛି, କମ୍ ବୟସରୁ ମଧ୍ୟ ଦେଖାଦେଉଛି, ଆମେ ଯଦି ୟାକୁ ସଠିକ୍ ଟାଇମ୍ରେ ଡିଟେକ୍ସନ୍ କରିପାରିବା ବା ଜାଣିପାରିବା ଏବଂ ତା'ର ସଠିକ୍ ଟ୍ରିଟମେଣ୍ଟ କରିପାରିବା, ଆ ଦ୍ୱାରା ଆମେ ଉଚ୍ଚ ରକ୍ତଚାପ ଏବଂ ତଜ୍ଜନିତ ଡିଫରେଣ୍ଟ ଅର୍ଗାନ ଯଥା ହାର୍ଟ, କିଡ଼ନୀ, ବ୍ରେନ୍ର ଯେଉଁ କ୍ଷତି ହେଉଛି, ସେ ସବୁକୁ ଆମେ ଏଡ଼ାଇ ଦେଇପାରିବା, ଅଧିକ ଦିନ ଜୀବନଯାପନ କରିପାରିବା। ଏଇଠି ମୁଁ କହିବି, ଗୋଟେ ସମସ୍ତଙ୍କର ଯେହେତୁ 18 ବର୍ଷ ହୋଇଗଲେ ସମସ୍ତେ ନିଜର ରକ୍ତଚାପ ମେଜରମେଣ୍ଟ କରିବା ଦରକାର। ଏଟାକୁ ସ୍କ୍ରିନିଂ କହୁଛନ୍ତି। ସମସ୍ତେ ସ୍କ୍ରିନିଂ କରିବା ଦରକାର। କାହିଁକି? ଯେହେତୁ ଅଲମୋଷ୍ଟ 30% ଲୋକ ବା 30% ଲୋକଙ୍କର ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଦେଖାଦେଉଛି। ତେଣୁ 30% କିଛି କମ୍ ନୁହେଁ, ବହୁତ ଅଧିକ। ସେ ସମସ୍ତେ 18 ବର୍ଷ ହେଇଗଲେ ସେମାନଙ୍କ ରକ୍ତଚାପ ମପେଇବେ ଏବଂ ଯଦି ଉଚ୍ଚ ରକ୍ତଚାପ ଫ୍ୟାମିଲିରେ ଅଛି ବା ଗୋଟେ ଏରିଆରେ ଅଛି, ଯେଉଁଟା ମୁଁ କହିଲି, ସେମାନଙ୍କ ତ ନିଶ୍ଚିତ ଭାବରେ ଚେକ୍ କରିବା ଦରକାର। ଉଚ୍ଚ ରକ୍ତଚାପ ଜାଣିଲା ପରେ ଯେଉଁ ରୁଟିନ୍ ଟେଷ୍ଟ ଗୁଡ଼ିକ କରିଦେବା ଦରକାର, ଆମର ହେଲ୍ଥ ଷ୍ଟାଟସ୍ଟା ଜାଣିଦେବା ଦରକାର। ତାପରେ ଯେଉଁଟା କହିଲି, 2/3 ଲୋକ ବିନା ମେଡ଼ିସିନରେ ବି କଣ୍ଟ୍ରୋଲ ହେଇପାରିବେ ଏବଂ ସେଇ ଲାଇଫଷ୍ଟାଇଲ୍, ପ୍ରପର୍ ଡାଏଟ୍, ଏକ୍ସରସାଇଜ୍ କଲେ ଆମେ ଉଚ୍ଚ ରକ୍ତଚାପ ଅଧିକାଂଶ କ୍ଷେତ୍ରରେ ବିନା ମେଡ଼ିସିନରେ କଣ୍ଟ୍ରୋଲ କରିଦେଇପାରିବା। ଯଦି ମେଡ଼ିସିନ ଦରକାର ପଡ଼ୁଛି, ମେଡ଼ିସିନ ଡାକ୍ତରଙ୍କ ପରାମର୍ଶ ନେବା। ବିନା ପରାମର୍ଶରେ ମେଡ଼ିସିନ ଚେଞ୍ଜ କରିବା ନାହିଁ ବା ବନ୍ଦ କରିବା ନାହିଁ। ଦେଖାଦେଇଛି ଯେହେତୁ ବହୁତ ସମୟରେ ଏଥିରେ ସିମ୍ପଟମ୍ କିଛି ନଥାଏ, ଲୋକ ଭାବନ୍ତି ମୋର ତ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଗଲାଣି, ନର୍ମାଲ ହେଇଗଲାଣି, ଆଉ କାହିଁକି ନେବି? କିନ୍ତୁ ଯଦି ବ୍ଲଡ଼ ପ୍ରେସର ଔଷଧ ନ ଖାଉଛନ୍ତି, ଫେର ଆଉ ଥରେ ବ୍ଲଡ଼ ପ୍ରେସର ହେବ, କିଛି ସିମ୍ପଟମ୍ ଜଣାପଡ଼ିବ ନାହିଁ ଏବଂ ସେ ଜାଗାରେ ଅଧିକ କ୍ଷତି ହେବାର ଦେଖାଯାଉଛି। ଯେଉଁମାନଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି, ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି, ହାର୍ଟ ଫେଲୁଅର୍ ହେବାର ଚାନ୍ସ ଅଛି, କିଡ଼ନୀ ଫେଲୁଅର୍ ହେବାର ଚାନ୍ସ ଅଛି। ତେଣୁ ସେଗୁଡ଼ିକ ଆମେ ଠିକ୍ ଭାବରେ କେୟାର ନେଲେ ନିଶ୍ଚିତ ଭାବରେ ଏଡ଼େଇ ଦେଇପାରିବା। ତେଣୁ ମୋର କଥା କହିବା କଥା, ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପକୁ ଡରିବାର ନାହିଁ। ଆମେ କେୟାରଫୁଲ୍ ହେଲେ, କସସ୍ ହେଲେ, ଠିକ୍ ଭାବରେ ଏହାର ମାପି ଠିକ୍ ଭାବରେ କଣ୍ଟ୍ରୋଲ କରିପାରିଲେ ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବା।
ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ ନିୟମିତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ ଓ ସୁସ୍ଥ ରୁହନ୍ତୁ।